ହ୍ୟାଲୋ ଫ୍ରେଣ୍ଡ, କଲ୍ ଆସିଲେ ଆମକୁ ଗୀତ ଶୁଣାଯିବ। ଏମିତି ରିଙ୍ଗଟୋନ୍ ଯଦି ଆପଣ ନିଜ ମୋବାଇଲରେ ଲଗାଇବା ପାଇଁ ଚାହୁଁଛନ୍ତି, ବହୁତ ସହଜରେ ଲଗାଇ ପାରିବେ। ଯଦି ଆପଣ ୟୁଟ୍ୟୁବରେ ଗୀତ ଶୁଣୁଛନ୍ତି, କେଉଁ ଗୀତ ଆପଣଙ୍କୁ ଭଲ ଲାଗୁଛି, ତା'ର ରିଙ୍ଗଟୋନ୍ ଆପଣ ନିଜ ଫୋନ୍ରେ ଲଗାଇବା ପାଇଁ ଚାହୁଁଛନ୍ତି, 2 ମିନିଟ୍ରେ ଆପଣ ନିଜ ଫୋନ୍ରେ ସେହି ଗୀତର ରିଙ୍ଗଟୋନ୍କୁ ସେଟ୍ କରିନେଇପାରିବେ। କଲ୍ ଆସିଲେ ଆପଣଙ୍କୁ ନିଜ ଫୋନ୍ରେ ସେହି ଗୀତ ଶୁଣିବାକୁ ମିଳିବ। ଯଦି ଆପଣ ଏହି ସେଟିଂକୁ ନିଜ ଫୋନ୍ରେ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ଫୋନ୍ରେ ନିଜର ମନପସନ୍ଦ ଗୀତର ରିଙ୍ଗଟୋନ୍ ସେଟ୍ କରିପାରିବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସାଉଣ୍ଡସ୍ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ରିଙ୍ଗଟୋନ୍, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ସିଷ୍ଟମ୍ ରିଙ୍ଗଟୋନ୍। ତ ଏଠୁ ଆପଣ ସିଷ୍ଟମ୍ ରିଙ୍ଗଟୋନ୍ରୁ ମଧ୍ୟ ରିଙ୍ଗଟୋନ୍ ସିଲେକ୍ଟ କରିପାରିବେ। କମ୍ପାନୀ ତରଫରୁ ବହୁତ ସାରା ରିଙ୍ଗଟୋନ୍ ଏଠି ଦେଇଥାଏ। ଏଇଭଳି ଆପଣ ରିଙ୍ଗଟୋନ୍ ସିଲେକ୍ଟ କରିପାରିବେ। ଏଠି ମୁଁ ଭଲ୍ୟୁମ୍ ଅଫ୍ କରିଦେଇଛି, କାରଣ ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ, ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି। ତାପରେ ଉପରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ କଷ୍ଟମ୍ ଅନ୍ this device, ଏହି ଅପସନ୍ ସିଲେକ୍ଟ କରିବେ। ଏଠି ଦୁଇଟି ଅପସନ୍ ଦେଖିବାକୁ ମିଳିବ, ମ୍ୟୁଜିକ୍ ରେକର୍ଡ଼ିଂ, ଆପଣ ଯାହା ବି ରେକର୍ଡ଼ିଂ କରିଛନ୍ତି ତାକୁ ଫୋନ୍ରେ ଲଗାଇବା ପାଇଁ ଚାହୁଁଥିବେ, ରେକର୍ଡ଼ିଂ ସିଲେକ୍ଟ କରିପାରିବେ। ତା ଛଡ଼ା ଆପଣ ଯାହା ବି ଗୀତ ରିଙ୍ଗଟୋନ୍ ଡାଉନଲୋଡ଼୍ କରିଛନ୍ତି, ଏଠି ଆପଣଙ୍କୁ ରିଙ୍ଗଟୋନ୍ ଦେଖିବାକୁ ମିଳିବ। ତ ରିଙ୍ଗଟୋନ୍ ଏଠୁ ଯଦି ସିଲେକ୍ଟ କରିବେ, ଯେମିତି ଏଇ ରିଙ୍ଗଟୋନ୍ ମୁଁ ସିଲେକ୍ଟ କଲି, ଏଠି ଆପଣ ଦେଖିବେ ଏଇ ରିଙ୍ଗଟୋନ୍ ସିଲେକ୍ଟ ହେଇସାରିଛି। ଏବେ କଲ୍ ଆସିଲେ ଏଇ ଗୀତ ଶୁଣିବାକୁ ମିଳିବ ଫୋନ୍ରେ। ଠିକ୍ ଅଛି। ଏମିତି ଆପଣ ନିଜ ଫୋନ୍ରେ ନିଜର ମନପସନ୍ଦ ଗୀତର ରିଙ୍ଗଟୋନ୍କୁ ସେଟ୍ କରିନେଇ ପାରିବେ। ଏବେ ଆପଣ ରିଙ୍ଗଟୋନ୍ ଡାଉନଲୋଡ଼୍ କରିବେ କେଉଁଠୁ ଜଣାଇ ଦେଉଛି। ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ରିଙ୍ଗଟୋନ୍ ଆପ୍। ତ ଆପଣଙ୍କୁ ବହୁତ ସାରା ରିଙ୍ଗଟୋନ୍ ଆପ୍ ଦେଖିବାକୁ ମିଳିବ। ଯେମିତି ଏଇ ଆପ୍ ଦେଖନ୍ତୁ, ZG, personally ମୁଁ ୟୁଜ୍ କରେ, ଆପଣଙ୍କୁ ସଜେଷ୍ଟ କରିବି ଆପଣ ଏଇ ଆପ୍ ଇନଷ୍ଟଲ୍ କରିପାରିବେ। ଏଥିରେ ଆପଣଙ୍କୁ ୱାଲପେପର୍, HD wallpapers, live wallpapers, ନୂଆ ପୁରୁଣା ସବୁ ଗୀତର ରିଙ୍ଗଟୋନ୍ ଆପଣଙ୍କୁ ମିଳିଯିବ। ଯଦି ମୁଁ ଆପଣଙ୍କୁ ରେଟିଂ ଦେଖିବି, 4.4 ରେଟିଂ ଆପଣ ଦେଖିପାରୁଛନ୍ତି, 500 ମିଲିୟନରୁ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ଯଦି ଆପଣ ଚାହିଁବେ, ଅନ୍ୟ ଆପ୍କୁ ମଧ୍ୟ ଇନଷ୍ଟଲ୍ କରିପାରିବେ, କିନ୍ତୁ ମୁଁ ପର୍ସନାଲି ZG app use କରେ, ତ ମୁଁ ଆପଣଙ୍କୁ ରେକମେଣ୍ଡ କଲି। ଏଇ ଆପ୍ରୁ ଆପଣ କ'ଣ କରିପାରିବେ? ରିଙ୍ଗଟୋନ୍ ଡାଉନଲୋଡ଼୍ କରିବେ, ତାପରେ ଆପଣ ସେଇ ରିଙ୍ଗଟୋନ୍କୁ ନିଜ ଫୋନ୍ରେ ସେଟ୍ କରିନେବେ। କଲ୍ ଆସିଲେ ଆପଣଙ୍କ ଫୋନ୍ରେ ଆପଣଙ୍କୁ ସେଇ ଗୀତ ଶୁଣିବାକୁ ମିଳିବ, ସେଇ ରିଙ୍ଗଟୋନ୍ ଆପଣଙ୍କ ଫୋନ୍ରେ ବାଜିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।